ମଣିଷ ମାତ୍ରକେ ବେଳେବେଳେ ଭୁଲ ହେଇଯାଏ। ମୁଁ କହୁଛି ଭୁଲ ହେଇଯାଏ, ଷ୍ଟାଫ୍ ମାନେ କି କଲେ କି କେଉଁଟା ବି ହେଲା, ଭୁଲ ହେଇଗଲା। ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ମୁଁ କ୍ଷମା ମାଗୁଛି କିଛି ଯଦି ହେଇଯାଇଛି।
ଘରକୁ ସୁନ୍ଦର ଦିଶେ ଘରଣୀଟିଏ। ଦର୍ଶକ ବନ୍ଧୁ, ଆମେ ଏ କଥା ଏଥିପାଇଁ କହୁଛୁ ଆପଣଙ୍କୁ କି ସେତେବେଳେ ସିଏ ଥିଲେ ଜଣେ କେବଳ ଘରର ଘରଣୀ, କିନ୍ତୁ ଆଜି ସେ ଜଣେ ସକ୍ସେସଫୁଲ୍ ବିଜନେସ୍ ଓମେନ୍ ଭାବରେ ସାରା ଓଡ଼ିଶାରେ ପରିଚିତ। ସେ 100ରୁ ଉର୍ଦ୍ଧ୍ୱ ରେସିପି ବନେଇକି ଭିଡ଼ିଓ ସେୟାର କରିଛନ୍ତି। ବିଭିନ୍ନ ପ୍ରକାର ଓଡ଼ିଆ ଜିନିଷ, ଜାତି, ସଂସ୍କୃତି, ପରମ୍ପରାକୁ ସେ ଲୋକଲୋଚନକୁ ଆଣିପାରିଛନ୍ତି। ତ ମ୍ୟାଡ଼ାମଙ୍କର ରଜରେ କ'ଣ ପ୍ଲାନ୍ ରହିବ ବା ମ୍ୟାଡ଼ାମ କ'ଣ ରଜରେ ଦର୍ଶକ ବନ୍ଧୁମାନଙ୍କୁ ଭେଟି ଦେବେ? ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ଦୂରବାର୍ତ୍ତା ଡିଜିଟାଲକୁ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ବଢ଼ିଆ ଅଛି ବାପା। ଲୋକଙ୍କର ଏତେ ଭଲ ପାଇବା ଅଛି, ମୁଁ ସେ ଭଲ ପାଇବା ପାଖରେ ମୋର କଷ୍ଟ ସବୁ ଭୁଲି ଯାଉଛି।
ମ୍ୟାଡ଼ାମ, ଆମେ ପ୍ରଥମେ କହିବାକୁ ଗଲେ ଆପଣ ଏତେ ବେଶ ପରିଚିତ ହୋଇଯାଇଛନ୍ତି ଲୋକଙ୍କ ଆଗରେ, ଆମେ କିଛି ବେଶ ଅଧିକ କଥା କିଛି କହିବୁନି ଲୋକଙ୍କୁ ବା ଲୋକଙ୍କୁ ଜଣେଇବୁନି। ଆପଣ ବେଶ ପରିଚିତ, ଲୋକଙ୍କ ଆଗରେ ଜଣାଶୁଣା ବି ପାଲଟି ଯାଇଛନ୍ତି। କିନ୍ତୁ ମୋତେ କୁହନ୍ତୁ ଆପଣ କି ଆଗକୁ ରଜ ଆସୁଛି, ତ ରଜରେ ଆପଣ କ'ଣ ଭେଟି ଦେବେ ଆମ ଓଡ଼ିଶାବାସୀଙ୍କୁ? ଯେପରିକି ଓଡ଼ିଆ ଖାଦ୍ୟ ପରମ୍ପରାକୁ ଲୋକମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି, ପାସୋରି ଯାଉଛନ୍ତି, ୱେଷ୍ଟର୍ଣ୍ଣ ପ୍ରଣାଳୀକୁ ଆପଣାଉଛନ୍ତି, କିନ୍ତୁ ଆପଣ କ'ଣ ଓଡ଼ିଆ ଭେଟି ଦେବେ?
ମୋ ରଜ ଆସିଲେ ମୋ ସବୁବେଳେ ମୋର ଛାତି କୁଣ୍ଢେମୋଟ ହୋଇଯାଏ। ୟେସ୍, ଯେ ଆମର ମା ମାଉସୀମାନେ ଯେଉଁ ପିଠାପଣା ସବୁ କରୁଥିଲେ, ସତରେ ମାମା, ଏଗୁଡ଼ା ସବୁ ଲୋପ ପାଇବାକୁ ବସିଥିଲା। ମୁଁ ଯେବେଠୁ ମୋର, ମୁଁ ତ କରୁଥିଲି ଏମିତି ଟିକେ ଟିକେ, କିନ୍ତୁ ପ୍ରଫେସନାଲି ୱେରେ ମୁଁ ଏମିତି ସୋସିଆଲ ମିଡ଼ିଆକୁ ଆଣୁନଥିଲି। ମୁଁ ଜାଣିନଥିଲି ଏମିତି ସୋସିଆଲ ମିଡ଼ିଆରେ ଗୋଟେ ପକେଇଲେ ଏମିତି ଗୋଟେ ଯିବ। ହଁ, ମୋର ଗୋଟେ ଇନଷ୍ଟାଗ୍ରାମ ଅଛି, ତାର ଗୋଟେ ଘରେ କରିକିରି ଏମିତି ପକେଇ ଦେଉଥିଲି। ତାପରେ ମୋର ଷ୍ଟୋରିଟା ମୁଁ ଟିକେ କହିବାକୁ ଚାହେଁ। ଥରେ ମୋତେ ଗୋଟେ ଡିଜିଟାଲ୍ ଟିମ୍ ମୋ ପାଖକୁ ଆସିକିରି କଥା ହେଲେ। କଥା ସେ ଭିତରେ ମୋର ବିଲକୁଲ ଅଭିଜ୍ଞତା ନଥିଲା। ଓକେ ବାପା, ସେଇଟା କ'ଣଟାରେ, ସେଇଟା କ'ଣ କରାହେବରେ? ମୁଁ ଓଲଟା ଏମିତି କହିଲି। କହିଲା ପରେ ସେ କହିଲେ, ନାଇଁ ମ୍ୟାଡ଼ାମ୍, ଏମିତି କଲେ ଏମିତି କଭର୍ ହେଇଯିବ, ଏମିତି ଆପଣଙ୍କର ବିଜନେସ୍ ବି ବଢ଼ିବ, ଏମିତି ଟାଇପ୍ର ସେ କହିଲେ। ମୁଁ କହିଲି, କ'ଣ ବିଜନେସ୍ ବଢ଼ିବ? ନା, ଲୋକଙ୍କ ପାଖରେ ପହଞ୍ଚିବ, ଏମିତି ସବୁ ସୁନ୍ଦର ଜିନିଷ ମୋତେ ସବୁ କହିଲେ। କହିଲା ପରେ ମୁଁ 4-5 ଦିନ ସମୟ ନେଇଥିଲି। ତାପରେ ହଠାତ୍ ସେମାନେ ପହଞ୍ଚିଲେ, ନାଇଁ ମ୍ୟାଡ଼ାମ୍, ଆପଣଙ୍କଠୁ ଆମେ କିଛି ପଇସା ନେବୁନୁ, ଆପଣଙ୍କ ପାଇଁ କାମ କରିବୁ। ଆଚ୍ଛା, ତ କ'ଣ କାମ କରିବ? ତ ସେମାନେ ଆକ୍ଚୁଆଲି ବହୁତ ଭଲ ଭଲ ଚ୍ୟାନେଲରେ ବି କାମ କରୁଥିଲେ, ପ୍ରଫେସନାଲ୍ ପିଲା ଗୁଡ଼ାକ। ସେମାନେ ଆସିଲେ। ଆସିଲା ପରେ ମୋ ପାଖରେ ହଠାତ୍ ଥରେ ପହଞ୍ଚିକିରି, ଆପଣ ବିଶ୍ୱାସ କରିବେନି, ଫେସବୁକ୍ ଲାଇଭ୍ଟା ଅନ୍, ଲାଇଭ୍ ଆଣିଦେଇକି, ମାନେ ଅନ୍ କରିଦେଇକି ମୋତେ ଧରେଇଦେଲେ, ମା, ତୁମେ ଯାହା କଥା ହେବା କଥା ହୁଅ ଟିକେ। ଏମିତି ଲାଇଭ୍ ଯାଉଛନ୍ତି ବୋଲି ବି ମୁଁ ଜାଣିନଥିଲି। ସେତେବେଳକୁ କୁମାର ପୂର୍ଣ୍ଣିମା ଥାଏ। ଓକେ, ତ କୁମାର ପୂର୍ଣ୍ଣିମା ମୁଁ ଲାଇଭ୍ରେ ଗପସପ କଲି। ଗପସପ କଲେ ସେମାନେ ମୋତେ ଶିଖେଇଲେ ଯେ ଆଉ କାଲିକି କୁମାର ପୂର୍ଣ୍ଣିମା ଅଛି, ଆଉ ଚନ୍ଦ୍ରମା ତିଆରି କରିବା, ଆଉ ମା ଆଜି ଟିକେ କହିଦିଅନ୍ତୁ। ସେମାନେ ମୋତେ ମା ବୋଲି ଡାକନ୍ତି। ମୁଁ କହିଲି, ହଉ ବାପା। ମୁଁ ଯେମିତି ସେଇଟା କଥାଟା ସରିଲା, ଆପଣ ବିଶ୍ୱାସ କରିବେନି, ମିଲିୟନ୍ ଭ୍ୟୁ ଫାର୍ଷ୍ଟ ଟାଇମ୍। ତା ପରଦିନ ଯେଉଁ ଚନ୍ଦ୍ରମା ସେମାନେ କହିଥିଲେ ସେଇଟା।
ଟିକେ ଟିକେ ଆପଣଙ୍କୁ ଅଟକେଇବି ମ୍ୟାଡ଼ାମ୍। ଆପଣ ଯେଉଁ କହିଲେ ପ୍ରଥମ ଭିଡ଼ିଓ ଆପଣ କଲେ, 1 ମିଲିୟନ୍ ଭ୍ୟୁଜ୍ ହେଲା, କେବେ ଆପଣ ଭାବିଥିଲେ ଗୋଟେ ଘରଣୀ ହିସାବରେ ଗୋଟେ ନୂଆ ଗୋଟେ ପ୍ରଣାଳୀ ଆପଣାଇବା, ଯାହା ଫଳରେ କି ଏତେ ସକ୍ସେସଫୁଲ୍ ହେଲା ପ୍ରଥମ ଭିଡ଼ିଓ? ଆପଣ କେବେ ଭାବିଥିଲେ ଏତେ ସକ୍ସେସଫୁଲ୍ ହେବ?
ଲାଇଭ୍ରେ, ଫେସବୁକ୍ ଲାଇଭ୍ରେ ମୁଁ ସତରେ ଏମିତି ହେଉଛି ବୋଲି ବି ମୁଁ ଜାଣିନଥିଲି। ଯାଉଛି ସେତେବେଳକୁ ଲାଇଭ୍ କ'ଣ ମୁଁ ଜାଣିନଥିଲି। ଓକେ, ଇନଷ୍ଟାଗ୍ରାମ ଏମିତି ଗୋଟେ କ'ଣ ଖାଇବା ଜିନିଷ ତିଆରି କଲେ ଏମିତି ପୋଷ୍ଟ କରିଦିଏ। ତାପରେ ତା ପରଦିନ ସେମାନେ ପହଞ୍ଚିଲେ ଗୋଟେ ଇଏ ତିଆରି କରିବା ପାଇଁ। କୁମାର ପୂର୍ଣ୍ଣିମା ଥିଲା ତ ଚନ୍ଦ୍ରମା ଆଉ ଯେଉଁ ଆମର ଯେଉଁ ଲିଆରେ ତିଆରି କରିବା ଚାନ୍ଦ ତିଆରି କଲା ପରେ ସେଇଟା ଲାଇଭ୍ଟା କରିକି ଦେଖାହେଲା। ସେଇଟା ବି ଆପଣ ବିଶ୍ୱାସ କରିବେନି, 2-3 ଘଣ୍ଟା ଭିତରେ ମିଲିୟନ୍। ତାପରେ ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି, ଆରେ ଆରେ, ଏମିତି ସବୁ ହେଉଛି କାମ। ତାପରେ ସେମାନେ କହିଲେ, ମ୍ୟାଡ଼ାମ୍, ଏମିତି ଗୋଟେ ଆମେ ସବୁ ବର୍ତ୍ତମାନ ଇନଷ୍ଟାଗ୍ରାମରେ ପକାଇବା, ୟୁଟ୍ୟୁବରେ ପକାଇବା, ସବୁ କରନ୍ତୁ ବୋଲି। ମୁଁ କହିଲି, ହଉ କରିବା ବାପା। ଆକ୍ଚୁଆଲି ଆପଣମାନେ ସମସ୍ତଙ୍କୁ ମୁଁ କହିକି ଆସିଛି, ମୋର ଯେତିକି ଚୁନାକୁ ସେତିକି ପିଠା। ମୁଁ ମାନେ ମୋର ଯେତିକି ପଇସା ଇନକମ୍ ହୁଏ, ସେ ଅନୁସାରେ ମୁଁ ଆସ୍ତେ ଆସ୍ତେ କରି କରି ଯାଏ। ଓକେ, ତ ସେ ଯେତେବେଳେ ମୋର ମାନେ ସେମାନଙ୍କର ଗୋଟେ ତ ପେମେଣ୍ଟ ମୋତେ କରିବାକୁ ପଡ଼ିବ, ସେତେବେଳକୁ ମୁଁ ଭାବିନଥିଲି ଯେ ମୁଁ ଏମିତି କରିବି ବୋଲି। ତାପରେ ସେଇଟା ଲାଇଫ୍ରେ ମୁଁ ଫେସବୁକ୍ରେ ହିଁ ରହିଲି। ତାପରେ ଆଉ ଥରେ ଯେତେବେଳେ ଷ୍ଟାର୍ଟ ହେଲା ଇନଷ୍ଟାଗ୍ରାମ, ମୋର ଡିଜିଟାଲ୍ ଟିମ୍ ଯେତେବେଳେ ସେତେବେଳେ ଥିଲେ, ସେତେବେଳକୁ ଇନଷ୍ଟାଗ୍ରାମ ବି ମୁଁ ନିଜେ ନିଜେ ପକାଉଥିଲି। ମୋର ଏମିତି 12,000, 13,000, 20,000, 30,000 ଏମିତି ଭ୍ୟୁ ଯାଉଥିଲା। ତାପରେ ସେ ହଠାତ୍ରେ କହିଲେ, ମ୍ୟାମ୍, ଗୋଟେ ମୁଁ ପାର୍ଟି ଗୋଟେ ବୁଝିଛି, ଆଉ ଗୋଟେ ପ୍ରଫେସନାଲି ଭିଡ଼ିଓ ପକାଇବା। ସେତେବେଳକୁ ମାର୍ଚ୍ଚ 18 ତାରିଖ, କାଲି ହେଉଛି 20 ତାରିଖରେ ହେଉଛି ପଖାଳ ଦିବସ, ଆମେ ସେଇଟା ପକାଇବା। ମୁଁ କହିଲି, ହଉ ଠିକ୍ ଅଛି, ପକାଇବା। ମୁଁ କ'ଣ କଲି, ସଙ୍ଗେ ସାଙ୍ଗେ ସେମାନଙ୍କୁ ହଁ ବୋଲି କହିଲି। କହିଲା ପରେ, ନାଇଁ ନାଇଁ, ମୋ ପାଖରେ ଆକ୍ଚୁଆଲି ସେତେବେଳକୁ ସେମାନେ ଯେଉଁ ପଇସାଟା କହିଲେ ସେଇଟା ମୋର ବଜେଟ୍ରେ ନଥିଲା। ମୁଁ କହିଲି, ନାଇଁ ବାପା, ଏତେ ତୁମକୁ ମୁଁ ଦେଇପାରିବିନି, ଆଉ ଥାଉ। ସେମାନେ କ'ଣ କହିଲେ ନା ମୋତେ, ନାଇଁ ମ୍ୟାଡ଼ାମ୍, ଆମେ ଗୋଟେ ଆପଣଙ୍କର ଗୋଟେ ମୁଫତରେ ପକାଇବୁ, ଏମିତି ମୋତେ ସେମାନେ କହିଲେ। କହିଲା ପରେ ମୁଁ କହିଲି, ସତରେ ମୁଫତରେ ପକାଇବ? ହଁ ମା, ମୁଁ ଆପଣଙ୍କର ଗୋଟେ ପକାଇବୁ। ଆପଣଙ୍କୁ ମୁଁ ଦେଖେଇବି ମୋର ଇନଷ୍ଟାଗ୍ରାମ। ଯେତେବେଳେ ଫାଷ୍ଟ ସେମାନେ ପ୍ରଫେସନାଲି ଗୋଟେ ପଡ଼ିଲା, ମାର୍ଚ୍ଚ 18 ତାରିଖ ଦିନ ପଡ଼ିଲା ମୋର ସେଇଟା ବି ସେହି ଦିନ ହିଁ ମିଲିୟନ୍।
ମାନେ ମୁଁ ଯେଉଁଟାକି 15,000, 18,000, 20,000 ଥିଲି, ସେଇ ଦିନ ହିଁ ମିଲିୟନ ମିଲିୟନ ହେଲା ପରେ ତାପରେ ସେମାନଙ୍କୁ ପରମାନେଣ୍ଟ ରଖିଦେଲି। ସେମାନେ କହିଲେ, ମା ଖୁସି ହେଲେ? ମୁଁ କହିଲି, ହଁ ରେ ମାମା, ଖୁସି ହେଲେ। ସେମାନଙ୍କର ବଜେଟଟା ବି ଦେଖନ୍ତୁ, ସେମାନଙ୍କର ବି ପଇସା ନ ଉଠିଲେ ମୋତେ କାହିଁକି ନେବେ? ତ ମୁଁ ତାପରେ ଆରମ୍ଭ କଲି ମୋର ଜର୍ଣ୍ଣି। ତାପରେ ବହୁତ ଭଲ ଭଲ ପକେଇଲି, କଣ୍ଟେଣ୍ଟ ପକେଇଲି, ବହୁତ ଭାବିଲି ଏଇଟା କଲେ କେମିତି ହେବ, ସେଇଟା କଲେ କେମିତି ହେବ, ଏମିତି ବିଭିନ୍ନ ପ୍ରକାର କଣ୍ଟେଣ୍ଟ ପକେଇ ପକେଇ ଗଲି। ଗଲା ପରେ ମୋତେ ଯେତେବେଳେ ଲୋକଙ୍କର ଭଲ ପାଇବା ବଢ଼ିଲା, ମୋତେ ଆହୁରି ପକାଇବାକୁ ଇଚ୍ଛା ହେଲା। ଏବେ ଦେଖନ୍ତୁ, ତମେ ଯେମିତି କହିଲ ମାମା ରଜ ପାଇଁ କ'ଣ ପ୍ଲାନ୍ କରିଛନ୍ତି, ମୁଁ ସେଥିଲାଗି ଆଗରୁ ଷ୍ଟୋରିଟା ଷ୍ଟାର୍ଟ କଲି। ରଜ ପାଇଁ ଏବେ ଆମ୍ବ ସିଜନ୍ ଚାଲିଛି, ଓକେ। ଆମ୍ବ ସିଜନ୍ରେ କ'ଣ ହେଉଛି ନା, ବର୍ତ୍ତମାନ ଆମ୍ବ ପକେଇକିରି ଗୋଟେ ସିଝା ମଣ୍ଡା ମୁଁ କରୁଛି। ଆମ୍ବ ପକେଇକିରି ଗୋଟେ ପୋଡ଼ ପିଠା କରୁଛି। ଆହୁରି ଗୋଟେ ମୋର ପୋଷ୍ଟ ହେବାକୁ ବାକି ଅଛି, ଲିଚି ଜୁସ୍ ଆଉ ଲିଚିର ଖଣ୍ଡ ଖଣ୍ଡ କାଟିକି ତାକୁ ଗୋଟେ ପୋଡ଼ ପିଠା ବନେଇଛି। ଯେତେକ ଅଥେଣ୍ଟିକ୍ ଜିନିଷ, ଏମିତି ଲିଚିରେ ତ ଆମେ ଜୁସ୍ ବନଉଛୁ, ଆମେ ହାଲୁଆ ବନଉଛୁ, ଆମେ ଏମିତି କ'ଣ ବନଉଛୁ, କିନ୍ତୁ ଗୋଟେ ପୋଡ଼ ପିଠା ବନେଇବା ଏଇଟା ଗୋଟେ ବହୁତ ଜଣେ କହିଥିଲେ ବୋଲି ମୁଁ ପକାଉଛି। ବର୍ତ୍ତମାନ ସେଇଟା ପଡ଼ିନି, ଆହୁରି ପଡ଼ିବ, ଜଷ୍ଟ କାଲି ପରଦିନ ଆଡ଼କୁ ପଡ଼ିବ। ଏମିତି ଯେଉଁ ଲୋକଙ୍କର ଭଲ ପାଇବା ଅଛି, ରୋଜି ମ୍ୟାମ୍ କିଛି ଗୋଟେ ଅଥେଣ୍ଟିକ୍ ଜିନିଷ କରନ୍ତୁ। ଏବେ ରଜରେ ମୋର ଦୁଇଟା ଥାଳି କରିଛି ମା, ଗୋଟେ ସ୍ମଲ୍ ବାସ୍କେଟ୍, ଗୋଟେ ବିଗ୍ ବାସ୍କେଟ୍। ସେଥିରେ 17 ପ୍ରକାର ଜିନିଷ ମୁଁ ରଖିଛି, ଆହୁରି ବହୁତ ପ୍ରକାର ରଖିପାରିଥାନ୍ତି। ଆକ୍ଚୁଆଲି କ'ଣ ହେଉଛି ନା, ତୁମେ ଯଦି ଅଫଲାଇନ୍ ମୋତେ କିଛି ଗୋଟେ କହିଦେବ 100 ପ୍ରକାର ପିଠା, ମାନେ ମୁଁ 100 ପ୍ରକାର ପିଠା ଦେଇଦେବି। କିନ୍ତୁ ଅନଲାଇନ୍ ଯେତେବେଳେ ସ୍ୱିଗି ଜୋମାଟୋ ବାଜିବ, ଗୋଟେ 15 ମିନିଟ୍ କି 10-20 ମିନିଟ୍ ଆମ ପାଖରେ ସମୟ ଥିବ, ସେ ସମୟ ଭିତରେ ଦେବାର ଅଛି ଆମେ। ତାପରେ ପିଠା ଗୋଟେ ଜିନିଷ ନା, ତାର ଲଞ୍ଜିଭିଟିଟା ବହୁତ କମିଯାଇଥାଏ। କିଛି କିଛି ପିଠାର, ପୋଡ଼ ପିଠାଟା ରହିଯିବ କିନ୍ତୁ ମଣ୍ଡା ପିଠା ରହିବନି, ଏମିତି କିଛି କିଛି ଚିତଉ ପିଠା ବେଶୀ ସମୟ ରହିବନି। ଏବେ ଯେଉଁ ଜୋର ରେସିଓରେ ଗରମ ହେଉଛି, ତ ସେ ଯେଉଁ 17 ପ୍ରକାର ପିଠା, ତା ସାଙ୍ଗରେ ଗୋଟେ ଗୁଗୁନି ବି ମୁଁ ରଖିଛି, ଆଉ ଗୋଟେ ନନଭେଜ୍ ଥାଳି ବି ଅଛି, ଓକେ। ତାହିଁରେ କ୍ଷୀର ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ବିରି ପୋଡ଼ ପିଠା, ଆମ୍ବ ପୋଡ଼ ପିଠା, ସିଝା ମଣ୍ଡା, ଆମ୍ବ ମଣ୍ଡା, ଅଟା କାକରା, ସୁଜି କାକରା, ଅଟା ମଣ୍ଡା, ସୁଜି ମଣ୍ଡା, ଚନ୍ଦ୍ରକାନ୍ତି, ଆରିସା, ତାପରେ ଚିତଉ ପିଠା, ପୁରଦିଆ ଚିତଉ ପିଠା, ଚକୁଳି ପିଠା, ଏମିତି ବିଭିନ୍ନ ପ୍ରକାର 17 ପ୍ରକାର ଆଇଟମ୍ ପୁରା ରଖିଛି। ଆଉ ତାର ତୁମେ ବିଶ୍ୱାସ କରିବନି ମାମା, ମୁଁ ଏଥର କେମିତି ମ୍ୟାନେଜ୍ କରିବି ଭାବୁଛି, ଏତେ ଅର୍ଡ଼ର ଆସିକି ପହଞ୍ଚିଛି। ଯଦି ଅର୍ଡ଼ର ଆସିଛି, ଲୋକ ଭଲ ପାଉଛନ୍ତି, ସେଇଟା ମୁଁ କହୁଛି। ଲୋକଙ୍କର ଭଲ ପାଇବା ବହୁତ ଅଛି। ମୁଁ ଗୋଟେ ମୋ ହଜବେଣ୍ଡ ଥରେ କହିଲେ, ଗୋଟେ ନନ୍ ଓଡ଼ିଆ ଦୁଇଟା ଡକ୍ଟରଙ୍କ ପାଖକୁ ମୁଁ ପହରଦିନ ହିଁ ପଠେଇଛି, ମୁଁ ତୁମକୁ ମେସେଜ୍ ଦେଖେଇବି ମା, ଏତେ ଭଲ ପାଇଛନ୍ତି ସେମାନେ। ମୋତେ ସେଥିଲାଗି ଖୁସି ଲାଗୁଛି। ଆମର ଓଡ଼ିଆ ଖାଦ୍ୟରେ ସେ ବାସ୍ନା ଅଛି, ସେ ଶ୍ରଦ୍ଧା ବି ଅଛି। ଆମେ ଯେଉଁ ମା ମାଉସୀମାନେ ଯେମିତି ଯେଉଁ ବନଉଥିଲେ, ଯେଉଁ ପ୍ରେମର ସହିତ, ଶ୍ରଦ୍ଧାର ସହିତ, ସେଇ ଶ୍ରଦ୍ଧା ସେ ପିଠା ଭିତରେ ଅଛି। ଏବେ ପ୍ରଭୁ ଜଗନ୍ନାଥ ଯେମିତି ଆମର ଖାଇବା ପ୍ରିୟ, ପ୍ରଭୁ ଜଗନ୍ନାଥଙ୍କର ସେଇ ପୋଡ଼ପିଠା ଭୋଗ ହୁଏ, ତାଙ୍କର ବି ଅମାଲୁ ଭୋଗ ହୁଏ, ତାଙ୍କର ବି ମାଲପୁଆ ଭୋଗ ହୁଏ, ସେମିତି ସେ ଭୋଗ, ସେମିତି ପ୍ରଭୁ ଜଗନ୍ନାଥ ଯେମିତି ଭଲ ପାଉଛନ୍ତି, ଓଡ଼ିଶାବାସୀ ଯେମିତି ଭଲ ପାଉଛନ୍ତି, ଏଇଟା ପ୍ରଭୁ ଜଗନ୍ନାଥଙ୍କର ଖାଦ୍ୟ ବୋଲି ଭାବୁଛନ୍ତି ସମସ୍ତେ। ସେଥିଲାଗି ଲୋକଙ୍କର ଭଲ ପାଇବା ବହୁତ ଅଛି। ଆଉ ଲୋକଙ୍କର ବାହାର, ମୁଁ କହିଲି ନା, ନନ୍ ଓଡ଼ିଆ ବହୁତ ମାଗୁଛନ୍ତି, ବହୁତ। ମୋର ଯେଉଁ ପର୍ଟିକୁଲାରଲି କ୍ଷୀର ପୋଡ଼ ପିଠାଟା ଗୋଟେ ଫରେନରଙ୍କ ପାଖକୁ ଗୋଟେ ଟ୍ରାଭେଲ୍ ଏଜେନ୍ସି ଥ୍ରୁରେ ଯାଇଥିଲା। ମୋତେ ସେ ବ୍ୟକ୍ତି ଜଣକ ଫୋନ୍ କରି କହିଲେ, ମ୍ୟାଡ଼ାମ୍ ଆପଣ କ'ଣ ସେ ପିଠା ପ୍ଲେଟଟା ପଠାଇଥିଲେ, ସେ ଖାଲି ଏତିକି କହିପାରୁଛନ୍ତି, white white square square something like this, very soft, ଏମିତି ଖାଲି କହିପାରୁଛନ୍ତି। ମୁଁ କହିଲି କ୍ଷୀର ପୋଡ଼ ପିଠା ବାପା? ମୁଁ କହିଲି ମ୍ୟାମ୍ ମୁଁ ଜାଣିନି କିଛି। ସିଏ ଓଡ଼ିଆ କିନ୍ତୁ ଦେଖନ୍ତୁ ଫରେନ୍ରେ ମଧ୍ୟ ସିଏ ତ ଫରେନର, ମାନେ ମୁଁ ଆମ ଓଡ଼ିଆ ଲୋକ ଫରେନର ଅଛନ୍ତି ବୋଲି କହୁନି, ସେ ପୁରାପୁରି ଫରେନର, କିନ୍ତୁ ସେମାନେ ବହୁତ ଭଲ ପାଉଛନ୍ତି ଆମର ଖାଦ୍ୟ। ମୁଁ ବହୁତ ଜଣଙ୍କୁ ବି ଦେଇଛି ଆମର ମାନେ ଯେଉଁ ଓଡ଼ିଆ ପିଠା ସାଙ୍ଗରେ, ଖାଲି ଓଡ଼ିଆ ପିଠା ବି କହିବିନି, ଆମର ପଖାଳ ଭାତ, ପଖାଳ ଭାତର ମଧ୍ୟ ବର୍ଣ୍ଣନା ନାହିଁ। ଗୋଟେ ବଡ଼ି ଚୁରାଟା ଖାଲି ରସୁଣ ଟିକେ କଞ୍ଚା ଲଙ୍କା ଟିକେ ଛେଚା, ତା ବାସ୍ନା କ'ଣ! ଗୋଟେ ଶାଗ ଭଜାଟେ କରାହେଇଥିବ, ଗୋଟେ ମାଛ ଭଜାଟେ କରାହେଇଥିବ। ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଗୋଟେ କୁକରୀ କମ୍ପିଟିସନ୍ ହେଇଥିଲା, ସବୁ ଷ୍ଟେଟ୍ରୁ ଲୋକ ଆସିଥିଲେ। ମୁଁ ପ୍ରେଜେଣ୍ଟ କରିଥିଲି ପଖାଳ ଭାତ, ତା ସାଙ୍ଗରେ ତାର ପ୍ଲେଟର, ଓକେ। ଜଜେସ୍ ମଧ୍ୟ ସବୁ ଷ୍ଟେଟ୍ର ଥିଲେ। ମୁଁ କିଚେନ୍ କୁଇନ୍ ହେଇକି ବାହାରିଲି। ମୋତେ ନିଜକୁ ବହୁତ ଖୁସି ଲାଗୁଛି ମାମା। ମୁଁ ଦେଖ ମାନେ ଏ ଯେଉଁ କମ୍ପିଟିସନ୍ ଗୁଡ଼ା ମୁଁ ଆଟେଣ୍ଡ କରିଛି ନା ଓଡ଼ିଆ କୁଜିନ୍କୁ ନେଇକିରି, ମୁଁ ଓଡ଼ିଆ ବୋଲି ଗର୍ବ କରୁଛି, ଗର୍ବ କରିବା କଥା ସ୍ୱାଭାବିକ ମଧ୍ୟ। ଓଡ଼ିଆ କୁଜିନ୍ ସାଙ୍ଗରେ କିଛି ବି କମ୍ପାରେବୁଲ୍ ନୁହଁ।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଆପଣ ସେଠି ଯାଇଥିଲେ ଆଉ କିଚେନ୍ କୁଇନ୍ ହିସାବରେ ଆପଣ ସେଠୁ ବାହାରିଲେ, କେବେ ଭାବିଥିଲେ ବା କେତେବେଳେ ମନରେ ନର୍ଭସନେସ୍ ଥିଲା କି ଏତେ ଲୋକ ପାର୍ଟିସିପେଟ୍ ପିଲା କରୁଛନ୍ତି, କେତେବେଳେ ନର୍ଭସନେସ୍ ଲାଗିନଥିଲା?
ଗୋଟେ ଓଡ଼ିଆ କୁଜିନ୍ଟା ନର୍ଭସ୍ ବହୁତ ଲାଗୁଥିଲା। ହଁ, ମୋର ଗୋଟେ ପଖାଳ ଭାତଟା, ଶୁଣ, ପଖାଳ ଭାତଟା କେତେ ଲୋକ ଲାଇକ୍ କରିବେ, ନୋ ଡାଉଟ୍। ଏବେ ଆମେ ଗୋଟେ ପଖାଳ ଭାତକୁ ନେଇକିରି ପଖାଳ ଦିବସ ହେଲା, ସବୁ ହେଲା, ଆମେ ଗୋଟେ ବହୁତ ହାଇଲାଇଟେଡ଼ ହେଲେ। ମୁଁ କହୁଛି ଏଇଟା ପ୍ରାୟ ମାନେ ମୁଁ ଭାବୁଛି ମୁଁ ତ କୁକରୀରେ ଜଏନ୍ କଲିଣି 94ରୁ, କମ୍ପିଟିସନ୍ରେ 94ରୁ, ମାନେ ଭାବନ୍ତୁ କେତେ ବର୍ଷ ହେଲାଣି, 30 ବର୍ଷ ହେଲା ମୁଁ କୁକରୀ କମ୍ପିଟିସନ୍ ଆଟେଣ୍ଡ କରି କରି ଆସିଛି। ଏବେ ବି ଦେଖନ୍ତୁ, ମୋତେ ଗୋଟେ ଶିକ୍ଷା ଅନୁସନ୍ଧାନ 12 ତାରିଖ ଯାଉଛି ତାଙ୍କର ଗୋଟେ ଜଜମେଣ୍ଟ ପାଇଁ। ସେମାନେ ଗୋଟେ ରୋଜି ମାଡ଼ାମ୍ ଆସୁଛନ୍ତି, ଗୋଟେ ମାନେ ମୋ ତରଫରୁ ମୁଁ ଗୋଟେ ପ୍ରାଇଜ୍ ଦେଉଛି, କିଏ ଗୋଟେ ଇନୋଭେଟିଭ୍ କରିପାରିଛି, ଆମର ଅଥେଣ୍ଟିକ୍ ଓଡ଼ିଆ ପିଠାକୁ ନେଇକରି କିଏ ଇନୋଭେଟିଭ୍ କରିପାରିଛି, ତା ତ ମୁଁ ରୋଜିସ୍ କିଚେନ୍ ତରଫରୁ ମୁଁ ଗୋଟେ ପ୍ରାଇଜ୍ ଦେଉଛି, ଓକେ। ତ ସେଇ ମାନେ ମୁଁ ସେଇଟା ଭାବିନଥିଲି ଗୋଟେ ପଖାଳ ଭାତଟା ମୁଁ ପାଇବି।
ମୁଁ କହିଲି ପୁରା ପଖାଳ ଭାତଟା ଯେ ଏବେ ଦେଖ, ଭାରତୀର ଗୋଟେ ଦେଖିଥିବ ଭିଡ଼ିଓ ଜମେ, ଆମର ଯେଉଁ କମେଡ଼ି କୁଇନ୍, ସେ କେତେ ଭଲ ପାଇଛନ୍ତି ସେ ପଖାଳ ଭାତଟାକୁ। ଆମର ରଣବୀର ବ୍ରା ଏବେ ଆସିଥିଲେ, ତା ପୂର୍ବରୁ ଆମର ଦହିବରାକୁ ନେଇକରି କେତେ ସବୁ ଆଲୋଚନା ହେଇଛି। ମୁଁ ଯେତେବେଳେ ଇକୋ ରିଟ୍ରିଟ୍ କୋଣାର୍କରେ ବି ଯେତେବେଳେ କାମ କରୁଥିଲି ମା, ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଯେଉଁମାନେ ଆସିଛନ୍ତି, "ରୋଜି ମ୍ୟାମ୍, ଓଡ଼ିଆ କୁଜିନ୍ कहाँ पे है? ଦହିବରା ଆଲୁଦମ इतना ଭାଇରାଲ हो रहा है, ଦହିବରା ଆଲୁଦମ कहाँ है?" ମୋ ପାଖରେ ବହୁତ କମ୍ ସମୟ ଥିଲା, ଫଟାଫଟ ଦହିବରା ଆଳୁଦମ ଘୁଗୁନି କରିକିରି ସେଉ ଫେଉ ଯୋଗାଡ଼ କରିକି ମୁଁ ସର୍ଭ କଲି। ଲୋକଙ୍କ ପାଖରେ ପହଞ୍ଚୁ ସେ ଜିନିଷ ଗୁଡ଼ାକ। ତ ସେଇ ଜିନିଷ ଯେଉଁ ଲୋକ ଭଲ ପାଉଛନ୍ତି, ସବୁ ପଇସା ଉଠି ଯାଉଛି, ଯେଉଁଟା କହୁଛନ୍ତି ଖୁସି ଯେଉଁ ଲାଗୁଛି ନା, ଆହୁରି ବନେଇବାକୁ ଇଚ୍ଛା ହେଉଛି। ସେଥିଲାଗି ପ୍ରତିବର୍ଷ ରଜରେ ମୁଁ କିଛି କିଛି ନୂଆ ଆଇଟମ୍ ଆଣେ। ଏ ବର୍ଷ ବି ଆହୁରି ବହୁତ କିଛି ପ୍ଲାନ୍ ଥିଲା।
ଆପଣ ଯେମିତି କହିଲେ କି ଆପଣଙ୍କୁ ଲୋକ ବହୁତ ଭଲ ପାଆନ୍ତି, ଆପଣ ଯେମିତି କହିଲେ ଆପଣ ରଜ 3 ଦିନ ପାଳନ କରାଯାଏ, ଆପଣ ପହିଲି ରଜରେ କ'ଣ ଦର୍ଶକ ବନ୍ଧୁମାନେ ଓଡ଼ିଶାବାସୀଙ୍କୁ କ'ଣ ଭେଟି ଦେଉଛନ୍ତି, କ'ଣ ପହିଲି?
ମୁଁ କହିଲି ପରା, ପହିଲି ମୋର ଯେଉଁ ବାସ୍କେଟ୍ ଅଛି, ତାର ଯେଉଁ ଏତେ ପ୍ରକାର ପିଠା ଅଛି, ତା ସାଙ୍ଗରେ ମଧ୍ୟ ମଟନ୍ ଝୋଳ ହେବ, ମଟନ୍ କଷା ହେବ, ଚିଙ୍ଗୁଡ଼ି ବେସର ଗୋଟେ ହେବ, ମାଛ ବେସର ହେବ, ଦହି ମାଛ ଗୋଟେ ହେବ, ଆମର ତାୱା ଭଜା ଯେଉଁଟା ଗୋଟେ ଖାଲି ଦେଖନ୍ତୁ, ମା ମାଉସୀ ମାନେ ଆଗରୁ କ'ଣ କରି ପଖାଳ ଭାତ ସାଙ୍ଗରେ ଖାଲି ଲୁଣ ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ମାଛଟା ଭାଜିକି ଦେଉଥିଲେ। କାଲି ମୁଁ ଜଷ୍ଟ ଭାଜୁଥିଲି, ତଳେ ଥିଲି ଯେ ମୁଁ ଭାଜୁଥିଲି, ମୋର ଗୋଟେ ବନ୍ଧୁ ଆସିଥିଲେ ଘରକୁ, "ମ୍ୟାଡ଼ାମ୍, କ'ଣ ଭାଜୁଛନ୍ତି, କେତେ ବାସ୍ନା!" ସେ ବାସ୍ନାରେ ପେଟ ପୁରିଯାଏ ଏକଦମ। କହିଲି ପରା, ଯେଉଁ ଏରୋମା, ଯେଉଁ ବାସ୍ନା, ଆମ ଓଡ଼ିଆ କୁଜିନ୍ର ଯେଉଁ ବାସ୍ନା ନା, ସେଇଟା କାହା ସାଙ୍ଗରେ ବି କମ୍ପେୟାର ନୁହଁ।
ମ୍ୟାମ୍, କେତେ କେତେ ଭଲ ଲାଗେ ଯେତେବେଳେ ଆପଣଙ୍କୁ ଦର୍ଶକ ବନ୍ଧୁମାନେ ଏତେ ଭଲ ପାଆନ୍ତି ବା ଭଲ ଭଲ କମେଣ୍ଟ କରନ୍ତି, ଫିଡ଼ବ୍ୟାକ୍ ଦିଅନ୍ତି, ଆପଣଙ୍କ ଖାଦ୍ୟ ବାହାରକୁ ବି ଯାଏ, ଡେଲିଭରି ହୁଏ, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ ମାମା। ତମେମାନେ ତ ଜାଣିଛ, ମୋର ସେ ଡେଟ୍ ଅଫ୍ ବାର୍ଥ ହେଉଛି 68। ମୋର ଏଜ୍ କେତେ ହେଲାଣି ଜାଣିପାରୁଥିବ। କିନ୍ତୁ ଲୋକଙ୍କର ଯେଉଁ ଏତେ ଭଲ ପାଇବା ଅଛି ନା, ମୋ କଷ୍ଟ ସବୁ ଭୁଲି ଯାଉଛି ସବୁ ଯାକ। ମୋ ସାଙ୍ଗରେ ମୋ ଟିମ୍ ବି କାମ କରୁଛନ୍ତି ମା ଇକ୍ୱାଲି। ଦେଖନ୍ତୁ, ଏ ବର୍ତ୍ତମାନ ବାହାରେ କେତେ ଗରମ ଅଛି, ମୋର ଏଣ୍ଟାୟାର ରୋଜିସ୍ କିଚେନ୍ ଷ୍ଟାଫ୍କୁ ମୋ ହୃଦୟରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏ ଗରମରେ ମଧ୍ୟ ସେମାନେ ଗୋଟେ ବି ଅର୍ଡ଼ର ମିସ୍ କରନ୍ତିନି, ଶ୍ରଦ୍ଧାର ଭକ୍ତିର ସହିତ ସେମାନେ କାମ କରୁଛନ୍ତି। ଶୁଣ, ମଣିଷ ମାତ୍ରକେ ବେଳେବେଳେ ଭୁଲ ହେଇଯାଏ। ମୁଁ କହୁଛି ଭୁଲ ହେଇଯାଏ, ଷ୍ଟାଫ୍ ମାନେ କି କଲେ କି କେଉଁଟା ବି ହେଲା, ଭୁଲ ହେଇଗଲା। ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ମୁଁ କ୍ଷମା ମାଗୁଛି କିଛି ଯଦି ହେଇଯାଇଛି। କିନ୍ତୁ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ସେଥିଲାଗି ମୁଁ ପିଲାମାନଙ୍କ ପାଖରେ ବି ସବୁବେଳେ ଋଣୀ ଆଉ ଓଡ଼ିଶାବାସୀଙ୍କ ପାଖରେ ବି ସବୁବେଳେ ଋଣୀ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ନିହାତି ଆହୁରି ଭଲ ଭଲ ଜିନିଷ ଆଣିବି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।